ସୀମା ବିବାଦକୁ ନେଇ ପଡ଼ୋଶୀ ଭାଙ୍ଗିଲା ପଡ଼ୋଶୀର ଘର, ଥାନାରେ ମାମଲା। 20 ବର୍ଷ ତଳେ ସୀମା ନିର୍ଦ୍ଧାରଣ କରି ଉଭୟ ପକ୍ଷଙ୍କର ଘର ନିର୍ମାଣ କରାଯାଇଥିଲା। 20 ବର୍ଷ ପରେ ଶେଖ ଅଜିମ ଅଧା ନିର୍ମାଣ କରିଥିବା ଘରକୁ ପୁନଃ ନିର୍ମାଣ କରିବା ନିମନ୍ତେ କାର୍ଯ୍ୟ ଆରମ୍ଭ କରିଥିଲେ। ପଡ଼ୋଶୀ ଫରିଦ ଖାଁଙ୍କ ପରିବାର ଲୋକେ ଏହାକୁ ବିରୋଧ କରି ଶେଖ ଅଜିମଙ୍କୁ ଧମକଚମକ ଦେବା ସହ ତାଙ୍କ ଘରକୁ ଜୋର ଜବରଦସ୍ତ ଚଳିତ ମାସ 16 ତାରିଖରେ ସଂଘବଦ୍ଧ ଭାବେ ଭାଙ୍ଗିଛନ୍ତି। ଘଟଣାକୁ ନେଇ ଥାନାରେ ଶେଖ ଅଜିମଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଫରିଦ ଖାଁଙ୍କ ପରିବାର ଲୋକେ କିପରି ଭାଙ୍ଗୁଛନ୍ତି ଶେଖ ଅଜିମଙ୍କ ଘରକୁ।
सबको तोड़ते।
चलता कितना कानून को।
हाँ, तेरे गाना भर्ती करो।
ये तक कर तोड़ते हम करदा।
तोड़। तो हाँ।
हाँ, तक जगह मेरा चल।
हाँ।
चल। ये कर दा। कर दा तोड़ते हमारे। बना। कौन आता है? चलो। चल।
ଆଇନକୁ ବେଖାତିର କରି ପଡ଼ୋଶୀର ଘର ଭାଙ୍ଗିବା କେତେ ଦୂର ଯଥାର୍ଥ, ତାହା ଆପଣମାନେ ବିଚାର କରନ୍ତୁ।
NK Media. NK Media. Like, share and subscribe.